ହାଏ ଫ୍ରେଣ୍ଡସ୍, ମୁଁ ସୁନିତା। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ଭିଲେଜ୍ ଭିୟୁକୁ। ଆଜି ହେଉଛି ଦୀପାବଳି। ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କ ପାଇଁ। ତ ମୁଁ ଆଜି ଆପଣମାନଙ୍କୁ ଦେଖାଉଛି କରଞ୍ଜି ପିଠା। କରଞ୍ଜି ପିଠା ଆମ ଓଡ଼ିଆ ଲୋକଙ୍କର ବହୁତ ପସନ୍ଦ। ତ ଦେଖନ୍ତୁ, ମୁଁ କରଞ୍ଜି ପିଠା ପାଇଁ 2 କପ୍ ମଇଦା ନେଇଛି। ସେଥିରେ 2 ଚାମଚ ରିଫାଇନ୍ ଅଏଲ୍ ଦେଇଛି। ମୁଁ ଏବେ ସେଥିରେ ଟିକେ ଲୁଣ ଦେଇ ତାକୁ ହାତରେ ଘଷି ଘଷି ନେଉଛି। ଦେଖନ୍ତୁ, ହାତରେ ଏମିତି ଘଷି ଘଷି ନେବେ। ଘଷି ଦେଲା ପରେ ତେଲ ଗୁଡ଼ାକ ମଇଦାକୁ ଆବଜର୍ଭ କରିନେବ। ମଇଦାରେ ଚାରିଆଡ଼େ ଖେଳେଇ ହେଇ ଭଲସେ ତେଲ ମିଶିଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଘଷି ନେବା ହାତରେ। ଦେଖନ୍ତୁ, ଆମେ ଜାଣିବା ଯେ କେମିତି ଜାଣିବା ଯେ ପ୍ରଥମେ ମଇଦାଟା ଚାରିଆଡ଼େ ତେଲ ସହିତ ମିଶିଯାଇଛି ବୋଲି। ଦେଖନ୍ତୁ, ଏମିତି ମୁଠା କରି ନେବେ, ତ ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ତେଲ ଭଲ ଭାବରେ ମିଶିଯାଇଛି। ତ ମୁଁ ଏବେ ସେଥିରେ 1 କପ୍ ପାଣି ନେଇଛି, କିନ୍ତୁ 1 କପ୍ ପାଣି ଦେଇନି, ଅଧ କପ୍ ପାଣି ଦେଇଛି। ଅଧ କପ୍ ପାଣି ଦେଇ ଚକଟିଛି। ଆପଣ ଅଳ୍ପ ଅଳ୍ପ ପାଣି ମିଶାଇ ଚକଟିବେ, ନହେଲେ ଚକଟାଟି ପାଣିଆ ହେଇଯିବ। ତ ସବୁବେଳେ ଚେଷ୍ଟା କରିବେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା ପାଇଁ। ଚକଟିକି ତାକୁ ମୁଁ ରେଷ୍ଟ କରିବା ପାଇଁ ରଖିଦେଇଛି। ମୁଁ ପୁର ପ୍ରସ୍ତୁତ କଲାବେଳେ ଭିଡ଼ିଓଟି ଅନ୍ କରିପାରିନଥିଲି, ସେଥିପାଇଁ ସରି। ମୁଁ ଗୋଟେ ନଡ଼ିଆ ନେଇଛି ଆଉ ସେଥିରେ 1 କପ୍ ଚିନି ଦେଇ ପୁର ପ୍ରସ୍ତୁତ କରିଛି। ମୁଁ ଏବେ ସେଥିରେ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ଦେଇ ସେଇଟାକୁ ଭଲସେ ଗୋଳେଇ ନେଉଛି। ପୁର ପ୍ରସ୍ତୁତ କରିବା ପାଇଁ 5 ମିନିଟ୍ ଲାଗିବ ସମୟ। ଦେଖନ୍ତୁ, ଆମେ ପୂର୍ବରୁ ମୁଁ ଚକଟି ରଖିଥିବା ମଇଦାଟିକୁ ଭଲସେ ଚକଟି ନେଉଛି। ଏବେ ସେଥିରେ ଛୋଟ ଛୋଟ ଗୁଳା ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆମର 2 କପ୍ ମଇଦାରେ 8ଟି ଗୁଳା ପ୍ରସ୍ତୁତ ହେଇଛି, ତାମାନେ ଆମର 8ଟି କରଞ୍ଜି ହେବ। ଦେଖନ୍ତୁ, ଏମିତି ସବୁତକ ଗୁଳାକୁ ମୁଁ ଗୋଲ ସେପ୍ରେ ଗୋଲ ଗୋଲ କରି ନେଉଛି। ତାପରେ ଆମେ ଏବେ ମଇଦା ଗୁଳାକୁ ରୁଟି ଆକାରର ଦେବା, ରୁଟି ଆକାରର ବେଲିବା ଏମିତି ସାଇଜ୍ ଭାବରେ। ଦେଖନ୍ତୁ, ବେଶୀ ବଡ଼ ଆକାରର ବେଲିବେନି କି ବେଶୀ ଛୋଟ ଆକାରର ବେଲିବେନି। ପୁରୀ ଠାରୁ ଟିକେ ବଡ଼, ରୁଟି ଠାରୁ ଟିକେ ଛୋଟ, ସେଇଭଳି ଆକାରରେ ବେଲିବେ। ଦେଖନ୍ତୁ, ମୁଁ ଏବେ ସେଥିରେ 2 ଚାମଚ ପୁର ବା ଷ୍ଟଫିଂ ଦେଉଛି। ଆପଣ ଚାହିଁଲେ ଏ ପୁରରେ ଛେନା ଆଡ଼୍ କରିପାରିବେ, ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ, କିନ୍ତୁ ଆମର କେହି ଖାଇବାକୁ ପସନ୍ଦ କରନ୍ତିନି ବୋଲି ମୁଁ ସେଥିପାଇଁ ଡ୍ରାଏ ଫ୍ରୁଟ୍ସ ନେଇନି। ତ ଦେଖନ୍ତୁ, ଏମିତି ପଲଟେଇ ତାକୁ ଭଲସେ ଦାବି ଦେବା ପ୍ରଥମେ ଦୁଇ କଡ଼କୁ, ତାପରେ ଗୋଟେ ସାଇଡ଼୍ରୁ ମୋଡ଼ି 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 ନେବା ଆଉ ଭଲସେ ଦାବି ଦାବିକି ମୋଡ଼ିକି ନେବା, ତାହେଲେ ପିଠାଟି ଭଲସେ ରହିବ, ଖୋଲିବନି ଅଏଲ୍ରେ। ଦେଖନ୍ତୁ, ଏମିତି ମୋଡ଼ି ନେବେ। ଏମିତି ମୋଡ଼ି ନେଲେ ଆପଣମାନଙ୍କୁ କୌଣସି ଅଠା କି ମହମର ଦରକାର ପଡ଼ିବନି। ତ ଦେଖନ୍ତୁ, ମୁଁ ଦ୍ୱିତୀୟଟା ବି ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଆମର ମେଜରମେଣ୍ଟ ହିସାବରେ 2 କପ୍ ମଇଦାରେ ଆମର 8ଟି କରଞ୍ଜି ପ୍ରସ୍ତୁତ ହେବ, ଆଉ 2 କପ୍ ମଇଦାକୁ ଗୋଟେ ନଡ଼ିଆ ଆଉ 1 କପ୍ ଚିନିର ଆବଶ୍ୟକତା ରହିବ। ଆପଣମାନେ ଏହି ମେଜରମେଣ୍ଟରେ କଲେ ସବୁ ପିଠା ଏକଦମ ଠିକ୍ ଭାବରେ ହେବ। ସବୁ ପିଠାରେ ଆମେ 2 2 ଚାମଚ ପୁର ଦେବା, ଏକଦମ ପୁର ବଞ୍ଚିବନି। ଦେଖନ୍ତୁ, ଆମେ ଏବେ ଏମିତି ମୋଡ଼ି ନେବା ପିଠାଟିକୁ। ଦେଖନ୍ତୁ, ମୁଁ ସବୁ ପିଠାଟିକୁ ଭଲସେ ମୋଡ଼ି ନେଇଛି। ଏବେ ଆମେ ଛାଣିବାକୁ ଯିବା। ଦେଖନ୍ତୁ, ମୁଁ କଡ଼େଇରେ ତେଲ ବସାଇ ନେଇଛି। ଆମେ ଏବେ ତେଲ ଗରମ ହେଇଛି କି ନାହିଁ ମୁଁ ଟେଷ୍ଟ କରିବା ପାଇଁ ସେଥିରେ ଗୋଟେ ଛୋଟ ମଇଦା ଗୁଳାଟିକୁ ପକାଇଲି। ଦେଖନ୍ତୁ, ସେ ଉପରେ ଭାସିବାକୁ ଲାଗିଲା। ତ ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖିବା ଆଉ ସେଥିରେ ଆମେ କରଞ୍ଜି ପିଠାକୁ ଛାଡ଼ିବା। ସବୁବେଳେ ଧ୍ୟାନ ରଖିବେ, ହାଇ ଫ୍ଲେମ୍ରେ କେବେ ବି ଛାଡ଼ିବେନି, ନହେଲେ ପିଠାଟି ଚାରିକଡ଼ରୁ ପୋଡ଼ିଯିବ, ଲାଲ ପୋଡ଼ିଯିବ, କିନ୍ତୁ ଭିତରୁ ସିଝି ନଥିବ। ତ ଆମେ ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପିଠାଟିକୁ ଛାଣିବା। ଏମିତି ହେଲେ ପିଠାଟି ଭଲସେ ଭିତରୁ ସିଝିବ ଆଉ ଫୁଲିବ। ଦେଖନ୍ତୁ, କେତେ ବଢ଼ିଆ ସେ ପିଠାଟି ଫୁଲି ଆସୁଛି ସାଇଡ଼୍ରୁ। ଆମର ମଇଦା ଚକଟାଟି ଏକଦମ ପରଫେକ୍ଟ ହେଇଛି, ସେଥିପାଇଁ ଆମର ପିଠାଟି ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହିସାବରେ ଛାଣିବା ସବୁତକ ପିଠାକୁ। ତ ଦେଖନ୍ତୁ, ସାବଧାନ ହିସାବରେ ପକାଇବେ, ନହେଲେ ହାତକୁ ତେଲ ଛିଡ଼ିକିବ। ଧୀରେ ଧୀରେ କରି ପକାଇବେ। ଯଦି ଆପଣମାନେ ନୂଆ ହେଇଥିବେ, ପ୍ରଥମ କରି ପକାଉଥିବେ, ତାହେଲେ ଆପଣମାନେ ଗୋଟେ ଗୋଟେ ପିଠା ବି ଛାଣି ପାରନ୍ତି। ଦେଖନ୍ତୁ, ମୁଁ ଏବେ ଦ୍ୱିତୀୟ ଥର ପିଠା ତକ ପକାଇ ଛାଣିନେଲି। ଏବେ ମୁଁ ସବୁତକ ପିଠାକୁ ଛାଣିକିରି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଦୀପାବଳିର ସ୍ପେଶାଲ କରଞ୍ଜି ପିଠା। ଆପଣମାନେ ଏମିତି ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜେ ଖାଆନ୍ତୁ, ଘର ପରିବାର ସମସ୍ତଙ୍କୁ ଖୁଆନ୍ତୁ। ଦେଖନ୍ତୁ, ମୁଁ ଏଠି ଗରମ ହେଇଥିଲା ତ ମୁଁ ଖୋଲିକି ଦେଖାଇ ପାରୁନଥିଲି। ଦେଖନ୍ତୁ, ଠିକ୍ ଏଇ ଟାଇପ୍ର ଦିଶିବ, ପୁରା ପୁରା ଭରପୁର। ତ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ।